କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ହୀରାପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତୋଟାପଡ଼ାରେ ଏକ ଅସହାୟ ବିଧବା ଆଦିବାସୀ ମହିଳା ସମ୍ବାରୀ ଜାନି ତାର ଚାରି କୁନି କୁନି ଛୁଆକୁ ଧରି ରହୁଥିବା ଖବର ଗତ କିଛି ଦିନ ତଳେ ପରିବେଷଣ କରାଯାଇଥିଲା। ନିଜର ସ୍ୱାମୀର ଦେହାନ୍ତ ପରେ ସମ୍ବାରୀର ଦୁଃଖ ଦୁଇଗୁଣ ହୋଇଯାଇଥିବା ବେଳେ ତାଙ୍କ ପରିବାରର ଏକ ଭଙ୍ଗା ଦୁଦରା କୁଡ଼ିଆରେ ଭୋକ ଉପାସରେ ରହୁଥିଲେ। ଖବର ପ୍ରସାରଣ ପରେ ଜୟପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମ୍ବାରୀ ଘରକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ପ୍ରାଥମିକ କିଛି ସାହାଯ୍ୟ ସହଯୋଗ କରିଥିବା ଜଣାପଡ଼ିଛି। ସମ୍ବାରୀର ଛୁଆମାନଙ୍କୁ ଡ୍ରେସ୍, କିଛି ଖାଇବା ସାମଗ୍ରୀ ସହ ପରିବାରକୁ ରାସନ ଯୋଗାଇ ଦେବା ସଙ୍ଗେ କିଛି ଦିନ ପରେ ତାଙ୍କୁ ଭତ୍ତା ଓ ରାସନ କାର୍ଡ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ତମର ନା କେନା ଗୋ?
ସମ୍ବାରୀ।
କେନ୍ ଗାଁ?
ତୋଟାପଡ଼ା।
କେନ୍ତା କରି ବଞ୍ଚୁଛୁ ଏବେ?
ଏବେ ସରକାର ଦେଲାନି।
ଆଜ୍ଞା ମାନେ ଆସିଥିଲେ?
ହଁ।
କେନ୍ ଆଜ୍ଞା ମାନେ ଜୟପାଟଣାରୁ?
ଜୟପାଟଣା।
କାଁ କାଁଟା ଦେଲେ?
ଶାଗ, ଡାଲ,
କପଡ଼ା।
କପଡ଼ା ଲତା ସବୁ ଦେଲେ।
ସବୁ ଦେଲେ?
ହଁ।
ଏବେ ଖୁସି ତ?
ହଁ।
ହେ ଏ ଖୁସି ଅଛୁ ତ?
ହଁ, ଭଲ ଅଛି।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।